ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ହୁକ ପଟି କେତେ ଚଉଡ଼ାର ଲାଗିଥାଏ ବ୍ଲାଉଜ୍ର ଆଉ ତାର ହୁକର ଘର ପଟି କେତେ ଚଉଡ଼ାର ଥାଏ। ତ ମୁଁ ଦୁଇଟା ପଟି ନେଇଛି। ତ ଦେଖନ୍ତୁ, ଏଠାରେ ବାମ ସାଇଡ଼୍ରେ ହୁକ ପଟି ଲାଗିବ, ଡାହାଣ ପଟେ ଆମର ହୁକ ଘର ହେବ। ତ ଦେଖନ୍ତୁ, ଏଠି ମୁଁ କଟ୍ ଲଗାଇ ନେଇଛି। ତ ଯେତିକି ମାର୍ଜିନ୍ ନେବେ ସେଇ ଅନୁସାରେ ସେଠି ମୁଁ କଟ୍ ଲଗାଇ ନେଇଛି ସିଲେଇ କରିବା ପାଇଁ। ଏଠାରେ ଦୁଇଟା ପଟି ନେଇଛି। ହୁକର ଘର ପଟିକି ମୁଁ ଅସ୍ତ୍ର ସାଙ୍ଗରେ ମେନ୍ କପଡ଼ାକୁ ଯୋଡ଼ି ନେଇଛି। ତ ଏଠାରେ ଗୋଟେ ଅସ୍ତ୍ର କପଡ଼ା ନେଇଛି। ଆପଣଙ୍କ ପାଖରେ ଯଦି ମେନ୍ କପଡ଼ା ଥିବ ତ ତାକୁ ଯୋଡ଼ି ନେବେ। ମୋ ପାଖରେ ସର୍ଟେଜ୍ ଥିଲା ତ ମୁଁ ଯୋଡ଼ି ପାରିନାହିଁ। ଏଠାରେ ହୁକ ପାଇଁ 2.5 ଇଞ୍ଚ ଚଉଡ଼ାର କପଡ଼ା ନେଇଛି। ଲମ୍ବାଟା ମୁଁ 1 ଇଞ୍ଚ ଏକ୍ସଟ୍ରା, ଯେତିକି ଆମର ପଟି ଥିବ ତାଠୁ 1.5 ଇଞ୍ଚ ଏକ୍ସଟ୍ରା ଲମ୍ବ ନେଇଛି ମୁଁ। ଦେଖନ୍ତୁ, ଉପର ପାଇଁ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ସିଲେଇ କରିବା, ତଳକୁ ଯେମିତି ହାଫ୍ ଇଞ୍ଚ ଆମର ବଳୁଥିବ, ପରେ କାଟି ନେବା। ତ ସିଲେଇ ପରେ ଆପଣ ବୁଝିପାରିବେ କ'ଣ ପାଇଁ ମୁଁ ବଢ଼େଇବାକୁ କହୁଥିଲି। ତ ସେମ୍ ପ୍ରୋସେସ୍ ଘର ହୁକ ଘର ପାଇଁ ସେଇଭଳି କରିବା। ଉପରେ 1 ଇଞ୍ଚ ବଢ଼େଇବା, ତଳେ ହାଫ୍ ଇଞ୍ଚ ବଢ଼େଇକି କପଡ଼ା ନେବା ବ୍ଲାଉଜ୍ର କପଡ଼ା ଠାରୁ ପଟି ପାଇଁ। ତ ଦେଖନ୍ତୁ, ଏଠାରେ ହୁକର ଘର ପାଇଁ ଚଉଡ଼ା ପଟି ମୁଁ 4 ଇଞ୍ଚର ନେଇଛି। ଲମ୍ବାଟା 1.5 ଇଞ୍ଚ ଲେଖା ଏପଟେ ଯେମିତି ବଢ଼େଇବା ସେପଟେ ବି ବଢ଼େଇବା ହେଲା କି। ତ ଏବେ ଆରମ୍ଭ କରିବା ହୁକ ପଟି ଲଗାଇବା, ଯେଉଁଟାକି ଆମର ବସିଥିବା ସାମ୍ନାରେ ମୋର ଯେଉଁ ସିଧା ପଟଟା ସେ ବାଁ ସାଇଡ଼୍ରେ ରହିବ, ତ ସେଇଟା ହୁକ ପଟି ଲାଗିବ। ତ ହୁକ ପଟିକି ଆମେ ସବୁବେଳେ ବ୍ଲାଉଜ୍ର ସିଧା ପଟୁ ଜଏଣ୍ଟ କରିଥାଉ। ଦେଖନ୍ତୁ, ବ୍ଲାଉଜ୍ର ସିଧା ପଟରୁ ହିଁ ଆମେ ସିଲେଇ କରିବା ହୁକ ପଟି ପାଇଁ। ତ 1 ଇଞ୍ଚ ଦେଖନ୍ତୁ ମୁଁ ଆଗକୁ ଛାଡ଼ି ନେଲି। ତ ମେସିନ୍ରେ ଏବେ ଯେତିକି ମାର୍ଜିନ୍ ରଖିଥିଲି ସେଇ ଅନୁସାରେ ମୁଁ ଷ୍ଟିଚ୍ କରି ନେଉଛି। ତ ଏଠି କଟର ଜଏଣ୍ଟ ଆସିଲା, ତ ଆଗକୁ ସେଇଟା ଟିକେ ମୁଁ ଉଠେଇ ନେଲି। ପୁରାଟା ଷ୍ଟିଚ୍ କରିନେବେ ଯେତିକି ସିଲେଇ ମାର୍ଜିନ୍ ଆପଣମାନେ ଛାଡ଼ିଥିବେ। ତ ଏଠାରେ ମୁଁ ଅଧ ଇଞ୍ଚ ଛାଡ଼ିଥିଲି, ତ ସେଇ ହିସାବରେ ମୁଁ ସିଲେଇ କରିନେଲି। ଦେଖନ୍ତୁ, ଏବେ ପୁରା ସିଲେଇ ହେଇଯାଇଛି। ତ ସେମ୍ କଲର୍ ସୂତା ପାଇଁ ଭିଡ଼ିଓରେ ଟିକେ ଶୋ ହେଇପାରୁନି। ତ ଦେଖନ୍ତୁ, ଏଇଭଳି ଭାବେ ସିଲେଇ ହେବ। ତ ୟାକୁ କପଡ଼ାକୁ ଏମିତି ଏପଟକୁ ବାହାର କରିନେବେ, ସିଧା ପଟକୁ ଏମିତି ତଳେ ଯେଉଁ ସିଲେଇ ମାର୍ଜିନ୍କି ବି ଏମିତି କରିନେବେ, ଏଠି ଟିକେ ପ୍ରେସ୍ କରିନେବେ। ତାପରେ ଏବେ ଯେଉଁ ସିଲେଇ ପଡ଼ିବ ପଟିର ସାଇଡ଼୍ ସାଇଡ଼୍ରେ ହିଁ ସିଲେଇ ପଡ଼ିବ। ଦେଖନ୍ତୁ, ଏଇଠି ପଟିର କଡ଼ରେ ହିଁ ସିଲେଇ ଯିବ, ବ୍ଲାଉଜ୍ କପଡ଼ାରେ ସିଲେଇ ମାଡ଼ିଯିବ ନାହିଁ, ସେଇ ପ୍ରତି ଧ୍ୟାନ ରଖିବେ। ସିଲେଇ କରିନେଲି। ତେବେ ତାକୁ ଓଲଟେଇ ନେଉଛି, ଯେଉଁଟା ଓଲଟା ପଟ ବ୍ଲାଉଜ୍ର। ତ ଦେଖନ୍ତୁ, ଏମିତି ଥରେ ମୋଡ଼ି ନେବେ। ଯେଉଁ ମାର୍ଜିନ୍ ଅଛି ତାକୁ ଭିତରକୁ ପୂରେଇ ନେବେ। ତ ପୁଣି ଆଉ ଥରେ ମୋଡ଼ି ନେବେ। ତ ଏଠାରେ ମୁଁ ପିନ୍ ମାରିନେବି। ତାପରେ ହେମ୍ କରିନେବି। ତ ଏଠାରେ ମୁଁ ଏବେ ପିନ୍ ମାରି ନେଉଛି। ତାପରେ ଏ ସାଇଡ଼୍ରେ ଆମେ ହେମ୍ ସିଲେଇ କରିନେବା। ତେବେ ହୁକ ଯେଉଁ ପଟେ ଲାଗିବ ସେଇ ପଟିଟି ଆମର ତିଆରି ହେଇଗଲା ବ୍ଲାଉଜ୍ର। ତ ସେମ୍ ପ୍ରୋସେସ୍ରେ ଆପଣ ପ୍ରତ୍ୟେକ ଏଇଭଳି ଭାବରେ ଅଲଗା ସବୁ ବ୍ଲାଉଜ୍ରେ ଏଇଭଳି ଭାବରେ ପଟି ତିଆରି କରିପାରିବେ। ତ ଦେଖନ୍ତୁ, ମୁଁ କାହିଁକି କହୁଥିଲି ଆଗକୁ ବଢ଼ାଇବା ପାଇଁ। ଏଇଠି ଦେଖନ୍ତୁ, ସିଲେଇ ହେଲା ପରେ ମୁଁ ଯଦି ସିଧା କାଟି ଦେଇଥାନ୍ତେ, ସେମ୍ରେ ଯେଉଁ ପଟିଟା ନେଇଥିଲି ଯେଉଁ ମାର୍ଜିନ୍ଠୁ, ଆମର ସିଲେଇ ମାର୍ଜିନ୍ଠୁ, ତ ଦେଖନ୍ତୁ ସେ ଯେଉଁ ଆଉ ସାଇଡ଼୍ରେ ଟିକେ ରହିଲା, ତ ସେଇତିକ ଆଉ କଭର୍ ହେଇପାରିନଥାନ୍ତା। ତ ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ପରେ କ'ଣ ହେବ, ଯାହା ବଳିବ ଆମେ କାଟିପାରିବା।
ତ ଯଦି ଆଗରୁ କାଟିଦେବା ଫିନିସିଂ ଖରାପ ହେବ, ତ ସେଥିପାଇଁ ମୁଁ 1 ଇଞ୍ଚ ବଢ଼େଇକି ନେଇଥିଲି। ସିଧା ନେଇଥିଲେ ଏପଟୁ ଆଉ ଟିକେ କପଡ଼ା କମି ଯାଇଥାନ୍ତା। ତ ଏଠାରେ ମୁଁ ସାଇଜ୍ କରିକି ଆମର ଯେଉଁ ବେକର ରାଉଣ୍ଡ ଥିଲା ସେଇ ଅନୁସାରେ ସେପ୍ ଦେଇକି କାଟିନେଲି। ଦେଖନ୍ତୁ, ଏବେ ପୁରା ଠିକ୍ ହେଇଗଲା, ହେଲା କି? ତ ଆପଣମାନେ ବି ଏଇଭଳି ଭାବରେ କରିବେ। ତାପରେ ଆପଣମାନେ ନେକ୍ ଯେତେବେଳେ ସିଲେଇ ହେବ ତ ପୁରା ଫିନିସିଂ ହେଇକି ରହିବ। ଏଇଭଳି ଭାବରେ ଆପଣମାନେ ମଧ୍ୟ କରିବେ। ତ ତଳେ ଯେଉଁ କପଡ଼ା ଟିକେ ବଳିଲା, ତ ତାକୁ ମୁଁ କାଟି ନେଉଛି। ତ ଏବେ କମ୍ପ୍ଲିଟ୍ ହେଇଗଲା ଆମର। ଆର ପ୍ରୋସେସ୍ଟି ଦେଖିବା। ଦେଖନ୍ତୁ, ଆରପଟେ ଯେଉଁଟା ମୋର ମୁଁ ବସିଥିବା ଅବସ୍ଥାରେ ଯେଉଁ ଅଛି, ଯେଉଁ ଆମର ବ୍ଲାଉଜ୍ ମୋ ସାମ୍ନାରେ, ତ ସିଧା ପଟେ ଅଛି ନା, ତ ଏବେ ଯେଉଁଟା ଆମର ଡାହାଣ ପଟେ ରହିବ ସେଇଟା ହୁକର କ'ଣ ଘର ତିଆରି ହେବ, ବୁଝିଲେ କି? ତ ସେମ୍ ପ୍ରୋସେସ୍, ଯେତେବେଳେ ଆମେ ବ୍ଲାଉଜଟାକୁ ପିନ୍ଧି ଦେଉଛେ, ଡାହାଣ ପଟେ କ'ଣ ହେଇଯାଉଛି ନା ଆମର ଡାହାଣ ପଟେ ହୁକ ରହିଯାଉଛି, ବାଁ ପଟେ ହୁକ ଘର ରହିଯାଉଛି। ଏବେ ବୁଝିପାରୁଥିବେ। ତ ଏପଟେ ଫିନିସିଂ ହେଇଗଲା। ତ ଏବେ ମୁଁ କ'ଣ କରିବି? ସେପଟେ କ'ଣ ହେଉଥିଲା ନା ଆମ ହୁକରେ ସିଧା ପଟୁ ପଟିଟି ଜଏଣ୍ଟ ହେଉଥିଲା। ତ ଘର ହୁକ ଘର ପାଇଁ ଆମେ ଓଲଟା ପଟୁ କପଡ଼ାକୁ, ଯେଉଁ କପଡ଼ା ଅସ୍ତ୍ର ସହିତ ଜଏଣ୍ଟ ହେଇଥିଲା ପଟି ପାଇଁ, ତ ତାକୁ ମୁଁ ପଟିର ସିଧା ପଟ ବ୍ଲାଉଜର ଓଲଟା ପଟେ ସିଲେଇ କଲି। ଦେଖନ୍ତୁ, ପଟି ସିଧା ପଟ ଅଛି, କିନ୍ତୁ ବ୍ଲାଉଜର ଓଲଟା ପଟେ ରଖିକି ମୁଁ ସିଲେଇ କରୁଛି, ଯେଉଁଟା ଆମର ପଛପଟୁ ରହିବ। ତ ଏଇ ଯେଉଁ କଟୋରୀ କଟ୍ ଆସିଲା, ତ ସେଇ ଜଏଣ୍ଟକୁ ମୁଁ ଉପରକୁ ଟେକି ନେଲି। ତ ଦେଖନ୍ତୁ, ପୁରା ସିଧାରେ ଷ୍ଟିଚ୍ କରିନେବେ। ଏବେ ସିଲେଇ ହେଇଗଲା। ଦେଖନ୍ତୁ, ୟାର ଓଲଟା ପଟ, ପଟି ସିଧା ପଟ, ସେଇଟା ସବୁବେଳେ ଧ୍ୟାନ ରଖିବେ। ଯେତେବେଳେ ଆମର ହୁକ ଘର ତିଆରି ହେଉଛି, ଏଇଭଳି ଭାବରେ ଜଏଣ୍ଟ ହେବ। ତ ତାକୁ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ହେଇଗଲା ବ୍ଲାଉଜର ସିଧା ପଟ। ତ ପଟିକି ଏମିତି ଥରେ ଫୋଲ୍ଡ କରିନେବେ। ତାପରେ ସାଇଜ୍ରେ ଆଉ ଥରେ ଫୋଲ୍ଡ କରିନେବେ, ଯେଉଁଟାକି ଆମର ଯେଉଁଟା ବ୍ଲାଉଜ୍ ଆମର ରହିଛି, ତ ବ୍ଲାଉଜ୍ କପଡ଼ାଠୁ ଯେଉଁଟା ଆମର ଏକ୍ସଟ୍ରା ବାହାରିକି ରହିବ, ଯେଉଁଟା ହୁକର ଘର ତିଆରି ହେଉଛି, ସେଇ କପଡ଼ା ଆମର ଏକ୍ସଟ୍ରା 1.2 ବାହାରିକି ରହୁଛି। ତ ଯଦି ଆପଣମାନେ ଏକ୍ସଟ୍ରା ଚାହୁଁଥିବେ ଆଉ ଟିକେ ଚଉଡ଼ା ପାଇଁ, ତ ଏକ୍ସଟ୍ରା ଚଉଡ଼ା ପଟି ଆପଣମାନେ କାଟିପାରିବେ। ତ ଏତିକି ନେଲେ ଠିକ୍ ହେଇଯିବ। 1.2 ମୋର ଏଠି ରହିଗଲା, ଦେଖନ୍ତୁ। ତ ଆକୁ ଏବେ ମୁଁ କ'ଣ କରିବି ନା ସାଇଜ୍ କରିକି ଏବେ ପିନ୍ ମାରିନେବି। ପିନ୍ ମାରିଦେଲେ କ'ଣ ହେବ ନା ସିଲେଇ କଲାବେଳେ ଟିକେ ସୁବିଧା ହେଇଥାଏ। ତ ଯେଉଁମାନେ ନୂଆ ଶିଖୁଛନ୍ତି, ଏମିତି ପିନ୍ ମାରି ମାରି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର କପଡ଼ା ଜମା ବି ଖସିବନି। ତ ଏବେ ସିଲେଇ ଆମେ ଦେଖନ୍ତୁ, ମୁଁ ଛୁଞ୍ଚିରେ ଯେଉଁ ଦେଖାଉଛି, ତ ସେଇ ଲାଇନ୍ରେ ଆମେ ସିଲେଇ ପକାଇବା, ପଟିର କଡ଼େ କଡ଼େ ସିଲେଇ ପକାଇବା, ବୁଝିଲେ କି? ତ ଏଠି ଲକ୍ କରିନେଲି। ତ ପୁରା ପଟିର ସାଇଡ଼୍ରେ ସିଲେଇ ପକାଇବା, ବ୍ଲାଉଜ୍ ଉପରେ ପକାଇବାନି। ଦେଖନ୍ତୁ, ପୁରାଟା ମୁଁ ଏଠାରେ ଷ୍ଟିଚ୍ କରିନେଲି। ତ ତାକୁ ବୁଲେଇ ନେଲି। ଏଠାରେ 3 ପଏଣ୍ଟ ଚଉଡ଼ା ଟିକେ ଛାଡ଼ି ନେଲି। ତ ଆଉ ଗୋଟେ ତା ଉପରେ ଷ୍ଟିଚ୍ ପକାଇ ନେବି ଲମ୍ବାକିରି। କ'ଣ ପାଇଁ ନା ଯେତେବେଳେ ଆମେ ହୁକ ଘର ଗୁଡ଼ାକ ତିଆରି କରିବା, ତ ଆମକୁ ଗୋଟେ ଲାଇନ୍ ମିଳିଯିବ, ସେଇ ଲାଇନ୍ରେ ଆମେ ଘର ଗୁଡ଼ାକ ଗୋଟେ ଗୋଟେ କରିକି ତିଆରି କରିବା। ତ ଏବେ ସିଲେଇ ହେଇଯାଇଛି। ତ ଏକ୍ସଟ୍ରା ସୂତାକୁ ମୁଁ କଇଁଚିରେ କାଟି ନେଲି। ତ ପିନ୍ କାଢ଼ି ନେଉଛି। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ସିଲେଇ ହେଇଯାଇଛି। ତ ଏମିତି ସମାନ କରିକି ଦେଖିନେବେ, କଟୋରୀ ଜଏଣ୍ଟକୁ ଦେଖିନେଲି। ତ ଏଠାରେ ମୋର କପଡ଼ା ଯେଉଁ ଏକ୍ସଟ୍ରା ଥିଲା, ସେଇଟା ରାଉଣ୍ଡ ସେପ୍ କରି ଜଏଣ୍ଟ କରି ଯୋଡ଼ିକି ଚେକ୍ କରିକି ମୁଁ ଏଠାରେ ଏକ୍ସଟ୍ରା କପଡ଼ାକୁ କାଟି ନେଉଛି। ତେବେ ଦେଖିପାରିଲେ, ପୁରା ସାଇଜ୍ ହେଇଗଲା। ଏମିତି ଯୋଡ଼ିକି ଆପଣମାନେ ମଧ୍ୟ ଦେଖିବେ, କାରଣ ନହେଲେ ପଟି ସାନ ବଡ଼ ହେଇଥାଏ। ତେବେ କମ୍ପ୍ଲିଟ୍ ହେଇଗଲା। ତାକୁ ମୁଁ ହେମ୍ କରିନେବି।
ପଟିରେ। ତ ଦେଖନ୍ତୁ, ପୁରା ଜଏଣ୍ଟ କରିକି ପୁରା ସାଇଜ୍ ଅଛି। ସବୁ ଜଏଣ୍ଟ ପାର୍ଟକୁ ଦେଖିନେବେ, ବେଲ୍ଟ ବି ସାଇଜ୍ ଅଛି। ତ ତାପରେ କ'ଣ କରିବେ, ଆମର ବେକ ପଟିକି ଯୋଡ଼ି ନେବେ। ହୁକ ପଟି ଜଏଣ୍ଟ ସରିଲା ପରେ ଏପଟରୁ ସେପଟ ଜଏଣ୍ଟ କରିନେବେ। ତାପରେ ଆପଣମାନେ ଅଣ୍ଟାରେ ଫିନିସିଂ ଦେଇପାରିବେ।